ନିଜ ଅହଙ୍କାରରେ ସୃଷ୍ଟିର ଚକ୍ରକୁ ବିପରୀତ ଦିଗରେ ବୁଲେଇ ସୃଷ୍ଟିରେ ବ୍ୟାପ୍ତ ଜୀବନକୁ ନଷ୍ଟ କରିବାକୁ ଚାହୁଁଥିଲୁ ନା ତୁ? ତେବେ ଏବେ ଜୀବିତ ଗିଳି ଦେବି ମୁଁ ତତେ, ଆହାର କରିବି ନିଜର।
ମୁଁ କିଛି କରିପାରୁନି କାହିଁକି? ଜଳନ୍ଧର ମୁଁ ଯୁଦ୍ଧ କରିବୁ ଯଦି ଯୁଦ୍ଧ କର ମାୟାବିନୀ। ଏ କଣ କରୁଛୁ ତୁ? ଏ ଅନୁଚିତ। ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ଧନ୍ୟ ଆପଣ ଦେବୀ କାଳୀ, ଆପଣ ଜଳନ୍ଧର ଭଳି ମହାସଙ୍କଟର ଅନ୍ତ କରିଦେଲେ।
ସଙ୍କଟ ଏବେ ସମାପ୍ତ ହୋଇନାହିଁ। ମୋର ଆଶଙ୍କା ହେଉଛି ଯେ ତା ପୁଣି ଦେଖାଦେବ।
ଏହା ହେଇପାରିବନି। ମୋ ପ୍ରିୟ ବଳଶ୍ରେଷ୍ଠ ସେ ଦେବୀର ଉଦରରେ କେମିତି ସମାହିତ ହୋଇପାରିବେ? ନାଇଁ।
ସାଧାରଣ ଅସୁର ନୁହେଁ ମୁଁ, ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର ମୁଁ। ଅନ୍ତ ଅସମ୍ଭବ ମୋର, ମତେ ରୋକିବାର ସାମର୍ଥ୍ୟ କାହା ପାଖରେ ନାହିଁ। ଦେଖ, ମୁକ୍ତ ହେଇଗଲି ଏବେ ଏଇ କ୍ଷଣି।
ଇଏ ତ ମାତା କାଳୀଙ୍କ ନିୟନ୍ତ୍ରଣରୁ ମୁକ୍ତ ହେଇଗଲା, ତାଙ୍କ ଉଦରରୁ ବାହାରି ଆସିଲା।
ମୋର ବିଶ୍ୱାସ ଥିଲା, ଜାଣିଥିଲି ମୁଁ ଯେ ମୋ ପ୍ରିୟ ବଳଶ୍ରେଷ୍ଠଙ୍କର କେହି ଅହିତ କରିପାରିବେ ନାହିଁ, କେହି ନୁହେଁ।
ଏହା କେମିତି ସମ୍ଭବ? ମାତା ବାରମ୍ବାର ଆଘାତ କରି ତାକୁ ବଦ୍ଧ କରୁଛନ୍ତି, ଆଉ ପ୍ରତ୍ୟେକ ଥର ସେ ପୁନଃ ଜୀବିତ ହେଇଯାଉଛି। କଣ କାରଣ ହେଇପାରେ ୟା ପଛରେ?
କାରଣ ପିତାଶ୍ରୀଙ୍କ ବ୍ୟତୀତ ଅନ୍ୟ କୌଣସି ଶକ୍ତି ଜଳନ୍ଧରକୁ ବଧ କରିପାରିବେ ନାହିଁ। ପିତାଶ୍ରୀ, ଜଳନ୍ଧର ଆପଣଙ୍କ କ୍ରୋଧାଗ୍ନିରୁ ଉତ୍ପନ୍ନ ହେଇଛି, ସେଥିପାଇଁ ଆପଣ, କେବଳ ଆପଣ ହିଁ ତାର ଅନ୍ତ କରିପାରିବେ।
ହଁ ପିତାଶ୍ରୀ, ଏହା ହିଁ ସତ୍ୟ। କେବଳ ମାତ୍ର ଆପଣଙ୍କ ଦ୍ୱାରା ହିଁ ଜଳନ୍ଧରର ଅନ୍ତ ସମ୍ଭବ।
ମୋର କ୍ରୋଧାଗ୍ନିରୁ ଉତ୍ପନ୍ନ ହେଇଛି ସେ, ତେଣୁ ମୋ କ୍ରୋଧ ତାକୁ ଦଣ୍ଡିତ କରିବାର କାରଣ ହେବ। ଏବେ ମୋର ଆଉ ଜଳନ୍ଧର ମଧ୍ୟରେ କେହି ଆସିବେ ନାହିଁ।